ଆରେ, ଏ ବଦମାସ ଶିଆଳ ଗୁଡା ମତେ ବୋକା ବନେଇ ମୋର ସବୁ କୁକୁଡ଼ାକୁ ନେଇଗଲେ।
ହ୍ୟାଲୋ ପିଲାମାନେ, ମୁଁ ଆସିଗଲି, ଆପଣଙ୍କ ପ୍ରିୟ ସେ ବିଜୟ ଭାଇ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ମୁଁ ଆଜ୍ଞା ଆଜି ଆସିଗଲି, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗପଟେ ନେଇକି ଆସିଛି। ଆପଣମାନେ ଗପଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତା ଭିତରେ ମୁଁ ବହୁତ ବଢ଼ିଆ ଶିକ୍ଷା ଗୋଟେ ଦେଇଛି, ଶିକ୍ଷାଟା ଗ୍ରହଣ କରନ୍ତୁ, ବହୁତ ଆଗକୁ ଯିବେ। ଏମିତିକା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁନି। ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବେ। ଆଉ ବେଶୀ ସମୟ ନଷ୍ଟ କରିବିନି, ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। Let's start.
ଇଉଟ୍ୟୁବରେ ଅପଲୋଡ ସବୁଦିନ ଆପଣ ମାନେ ଲାଇକ୍ 10 ଦିନ। ଗାଙ୍ଗୁଲି ଭ୍ଲଗ, ଜଷ୍ଟ ମସ୍ତି, ଅଟୋଗ୍ରାଫ ଦେବାକୁ ଭାରି ହାସି, ଛୋଟ କ୍ୟାମେରାରେ ଆମ ଛୋଟ ଜି ଭିଡିଓ।
ଅନେକ ଦିନ ତଳେ ଏକ ଘଞ୍ଚ ଜଙ୍ଗଲରେ ବହୁତ ଗୁଡ଼ିଏ ଭୂତ ରାକ୍ଷସ ରହୁଥିଲେ। ହେଲେ ଦିନେ ଜଙ୍ଗଲରେ ଝଡ଼ ତୋଫାନ ଆସିବା ଯୋଗୁଁ ବହୁତ ଭୂତ ରାକ୍ଷସ ମରିଗଲେ। ରାକ୍ଷସମାନଙ୍କ ମଧ୍ୟରୁ କେବଳ ଗୋଟିଏ ରାକ୍ଷସ ବଞ୍ଚିଥିଲା, ତାର ନାଁ ବ୍ରହ୍ମ ରାକ୍ଷସ। ଥରେ ବ୍ରହ୍ମ ରାକ୍ଷସ ବୁଲୁ ବୁଲୁ ମଣିଷମାନଙ୍କ ଇଲାକାକୁ ଚାଲିଗଲା। ସେତେବେଳେ ସେଠି କେହି ମଣିଷ ନଥିଲେ। ରାକ୍ଷସ ସେଠି ରହିବା ପାଇଁ ନିଷ୍ପତ୍ତି ନେଲା। ହା ହା ହା, ଶେଷରେ ରହିବା ପାଇଁ ଗୋଟେ ଜାଗା ପାଇଛି। ଏଠି ତ ଆଗରୁ ମଣିଷମାନେ ରହୁଥିଲେ। ମୁଁ ଯେତେବେଳେ ଜଙ୍ଗଲରେ ରହୁଥିଲି, ପଶୁମାନଙ୍କର ଶିକାର କରି ଖାଉଥିଲି। ଏବେ ଏଠି ମୁଁ ରହିବି। ଏବେଠୁ ମୁଁ ବି ମଣିଷମାନଙ୍କ ପରି ଚାଷ କରି ଖାଇବି। ଏମିତି କହି ସେ ବ୍ରହ୍ମ ରାକ୍ଷସ ସେଠାରେ ଥିବା କୁକୁଡ଼ାଙ୍କୁ ପାଳିଲା। ସେ ଟ୍ରାକ୍ଟରରେ ପାଖରେ ଥିବା ଏକ ଜମିକୁ ଚାଷ କଲା। ଭଲ ହେଲା, ମୁଁ ଆଗରୁ ଜାଣିଥିଲି ମଣିଷମାନେ କେମିତି ଚାଷ କରନ୍ତି। ଏବେ ମୁଁ ବି ତାଙ୍କ ଭଳି ଏଠି ଷ୍ଟ୍ରବେରୀ ଚାଷ କରିବି ଆଉ ଷ୍ଟ୍ରବେରୀ ଜୁସ୍ ପିଇବି। କଞ୍ଚା କଞ୍ଚା ଷ୍ଟ୍ରବେରୀ ଚୋବେଇ ଚୋବେଇ ଖାଇବି। ହା ହା ହା। ଆରେ, ବର୍ଷା ଉଠେଇଲାଣି, ଏଠି ରହିବା ଆଉ ଠିକ ନୁହଁ। ବର୍ଷା ଛାଡୁ, ଏ ଗାଡ଼ିକୁ ପାଖ ନଦୀରେ ଧୋଇବା ପାଇଁ ନେଇଯିବି। ଏମିତି କହି ବ୍ରହ୍ମ ରାକ୍ଷସ ତା ଘରକୁ ଚାଲିଗଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଲା ପରେ ବ୍ରହ୍ମ ରାକ୍ଷସ ତା ଟ୍ରାକ୍ଟରକୁ ପାଖ ନଦୀରେ ଧୋଇବା ପାଇଁ ନେଇଗଲା ଆଉ ସେ ନଦୀ ପାଣିରେ ତା ଗାଡ଼ି ଧୋଇଲା। ସେ ନଦୀ ପାଖରେ ଚାରୋଟି କଳା ଭୂତ ରହୁଥିଲେ। ସେମାନେ ବ୍ରହ୍ମ ରାକ୍ଷସକୁ ଗାଡ଼ି ଧୋଇବାର ଦେଖିଲେ। ଆରେ ଭାଇ, ଦେଖ ଦେଖ, ସେ ବ୍ରହ୍ମ ରାକ୍ଷସ କେମିତି ତା ଗାଡ଼ି ଧୋଉଛି। ଆରେ, ତମେ ମାନେ ଜାଣିଛ, ଏ ବ୍ରହ୍ମ ରାକ୍ଷସ ପାଖ ଗାଁରେ ଥିବା ଗୋଟେ ଘରେ ରହୁଛି। ସେ ମଣିଷମାନଙ୍କ ପରି ଷ୍ଟ୍ରବେରୀ ଚାଷ କରିଛି। ଷ୍ଟ୍ରବେରୀ? ଆରେ ବାহ, କେତେ ଦିନରୁ ମୁଁ ଷ୍ଟ୍ରବେରୀ ଖାଇନି। ଚାଲ ସାଙ୍ଗମାନେ, ଆମେ ତା ବଗିଚାରେ ଥିବା ସବୁ ଷ୍ଟ୍ରବେରୀକୁ ନେଇ ଆସିବା ଆଉ ମଜା କରି ଖାଇବା। ଆବେ ଚୁପ୍, ଆମେ ଏମିତି ତା ଘରକୁ ଯାଇପାରିବାନି। ସେ ଏକା ରହୁଛି ନା ତା ସାଙ୍ଗରେ ଆଉ କିଏ ରହୁଛି, ତା ଆଗ ଜାଣିବାକୁ ପଡ଼ିବ। ତୁ ଗୋଟେ କାମ କର, ଏବେ ତୁ ସେ ବ୍ରହ୍ମ ରାକ୍ଷସର ପଛେ ପଛେ ଯା, ତାର ପୁରା ଇଲାକାକୁ ଦେଖିକି ଆ। ସେ ଯେତେବେଳେ ଶୋଇପଡ଼ିବ, ଆମେ ତାର ସବୁ ଷ୍ଟ୍ରବେରୀ ଚୋରି କରି ନେଇ ଆସିବା। ଆରେ ମୂର୍ଖ, ଦେଖୁଛୁ କଣ? ସେ ରାକ୍ଷସ ଗଲାଣି, ଜଲ୍ଦି ତା ପଛରେ ଯା। ସେ କଳା ଭୂତ ଦୌଡ଼ିକି ବ୍ରହ୍ମ ରାକ୍ଷସର ପଛେ ପଛେ ଗଲା। ବ୍ରହ୍ମ ରାକ୍ଷସର ପୁରା ଇଲାକାକୁ ସେ ଭଲ ଭାବରେ ଦେଖି ସେଠୁ ଚାଲିଗଲା। ପରଦିନ ବ୍ରହ୍ମ ରାକ୍ଷସ ଗୋଟେ ଆମ୍ବ ଗଛରୁ ଆମ୍ବ ତୋଳି ଖାଇଲା ଆଉ ତାପରେ ସେ ଶୋଇବା ପାଇଁ ତା ଘରକୁ ଚାଲିଗଲା। ହଁ, ମତେ ଭାରି ନିଦ ଲାଗିଲାଣି, ଚାଲ ଟିକେ ଶୋଇପଡ଼େ। ବ୍ରହ୍ମ ରାକ୍ଷସ ଶୋଇଲା ପରେ ସେ ଚାରି କଳା ଭୂତ ସେଠାକୁ ଆସିଲେ। ଆରେ ଦେଖ, ସେ ବ୍ରହ୍ମ ରାକ୍ଷସ ଶୋଇଛି। ଏଇଟା ବଢିଆ ସମୟ, ଚାଲ ଆମେ ତାର ସବୁ ଷ୍ଟ୍ରବେରୀ ଚୋରି କରି ନେଇଯିବା। ତାପରେ ସବୁ କଳା ଭୂତ ସେଠାରୁ ଷ୍ଟ୍ରବେରୀ ତୋଳି ନିଜ ବ୍ୟାଗରେ ରଖିଲେ। ଆରେ ଶୁଣ, ଆମର ସବୁ ବ୍ୟାଗ ଭର୍ତ୍ତି ହେଇଗଲା, ଆମେ ଏସବୁ ନେଇ ଘରକୁ ଯାଉଛୁ। ତୁ ଆଉ କିଛି ଷ୍ଟ୍ରବେରୀ ତୋଳି ଆମ ପଛେ ପଛେ ଆ। ତିନି କଳା ଭୂତ ଷ୍ଟ୍ରବେରୀ ଭରା ବ୍ୟାଗ ଧରି ସେଠାରୁ ଚାଲିଗଲେ। କେବଳ ଗୋଟେ କଳା ଭୂତ ସେଠି ରହିଗଲା। ଏ ବ୍ରହ୍ମ ରାକ୍ଷସ ବଢିଆ ଷ୍ଟ୍ରବେରୀ ଚାଷ କରିଛି। ଷ୍ଟ୍ରବେରୀ ସବୁ ବହୁତ ମିଠା ହେଇଛି।
ଏଇଟା କଣ? ଆରେ, ଏଇ ଗାଡ଼ିରେ ତାହେଲେ ସେ ବ୍ରହ୍ମ ରାକ୍ଷସ ଚାଷ କରେ। ମୁଁ ଟିକେ ୟା ପାଖକୁ ଯାଏ। ଏମିତି କହି ସେ କଳା ଭୂତ ଗାଡ଼ିକୁ ଭଲ ଭାବରେ ଦେଖିଲା। ହଠାତ୍ ତାର ହାତ ବାଜି ଗାଡ଼ି ଷ୍ଟାର୍ଟ ହେଇଗଲା। ଆରେ, ଏ କଣ ହେଲା? ଏ ଗାଡ଼ି ଏତେ ଶବ୍ଦ କାହିଁକି କରୁଛି? ୟାକୁ ବନ୍ଦ କେମିତି କରିବି? ଗାଡ଼ି ଶବ୍ଦରେ ବ୍ରହ୍ମ ରାକ୍ଷସର ନିଦ ଭାଙ୍ଗିଗଲା। କିଏ କିଏ ସେଠି ମୋ ଗାଡ଼ି ପାଖରେ? ରହ ରହ କହୁଛି। ଏମିତି କହି ରାକ୍ଷସ କଳା ଭୂତ ପାଖକୁ ଗଲା ଆଉ ତାକୁ ଧରି ବହୁତ ପିଟିଲା। ବଦମାସ ଭୂତ, ମୋ ଷ୍ଟ୍ରବେରୀ ଚୋରି କରିବାକୁ ଆସିଥିଲୁ ନାଇଁ? ତତେ ମୁଁ ଆଉ ଛାଡ଼ିବିନି। ଏବେ ଦେଖିବି ତୋ ସାଙ୍ଗମାନେ ଏଠାକୁ କେମିତି ଆସିବେ। ସେମାନେ ଆସିଲେ ଏଠୁ ଆଉ ଯାଇପାରିବେନି। ରାକ୍ଷସ ଭୂତକୁ ଗଛରେ ବାନ୍ଧି ଦେଇ ସେଠାରୁ ଚାଲିଗଲା। ସେଦିନ ରାତିରେ ବ୍ରହ୍ମ ରାକ୍ଷସ ଶୋଇଥିବା ସମୟରେ କଳା ଭୂତର ସାଙ୍ଗମାନେ ସେଠାକୁ ଆସିଲେ ଆଉ ତାଙ୍କ ସାଙ୍ଗକୁ ଖୋଲି ସେଠାରୁ ନେଇଗଲେ। ସେମାନେ ସେଠାରୁ ଯିବା ପରେ ପାଖ ଜଙ୍ଗଲରୁ ଦଳେ ବିଲୁଆ ସେଠାକୁ ଆସିଲେ। ଆରେ ଦେଖ ଦେଖ, ସେଠି କେତେ କୁକୁଡ଼ା ଅଛନ୍ତି। ଏ କୁକୁଡ଼ାଙ୍କୁ ଖାଇବାରେ ମଜା ଆସିଯିବ। ଚାଲ, ସମସ୍ତେ ସେ କୁକୁଡ଼ାମାନଙ୍କୁ ନେଇ ଏଠାରୁ ପଳେଇବା। ଯେମିତି ଶିଆଳମାନେ କୁକୁଡ଼ାଙ୍କ ପାଖକୁ ଗଲେ, ହଠାତ୍ ବ୍ରହ୍ମ ରାକ୍ଷସ ସେଠାକୁ ଚାଲି ଆସିଲା। କିଏ ରେ ତମେ ମାନେ? ଏତେ ରାତିରେ ମୋ ଘରକୁ କାହିଁକି ଆସିଛ? ସେତେବେଳେ ରାକ୍ଷସ ଦେଖିଲା ସେ କଳାଭୂତ ସେଠି ନାହିଁ। ଆରେ, ଏଇ କଳାଭୂତ କୁଆଡେ ଗଲା? ଲାଗୁଛି ତା ସାଙ୍ଗମାନେ ତାକୁ ଏଠୁ ନେଇଗଲେ। ରାକ୍ଷସ ମନରେ ଏକ ଉପାୟ ଚିନ୍ତା କଲା ଆଉ ଶିଆଳ ଦଳଙ୍କୁ କହିଲା, ଆରେ ଶିଆଳ ଦଳ, ମୁଁ ଶୁଣିଛି ତମେମାନେ ବହୁତ ବୁଦ୍ଧିମାନ। ତମେମାନେ ମୋ ଘରକୁ ଜଗ। ତା ବଦଳରେ ମୁଁ ତମମାନଙ୍କୁ ପ୍ରତିଦିନ ଗୋଟେ କୁକୁଡ଼ା ଖାଇବାକୁ ଦେବି। ମୋ କଥାରେ ଯଦି ତମେମାନେ ରାଜି, ଏବେ ଏଠାରୁ ଯାଅ। କାଲି ସକାଳେ ଆସିବ, ମୁଁ ତମମାନଙ୍କୁ କାମ ଦେବି। ଶିଆଳମାନେ ବି ରାକ୍ଷସ କଥାରେ ରାଜି ହେଇଗଲେ ଆଉ ସେଠାରୁ ଚାଲିଗଲେ। ବୋକା ଶିଆଳ ଦଳ, ତମେମାନେ କଣ ଭାବିଛ ମୁଁ ସତରେ ତମମାନଙ୍କୁ କୁକୁଡ଼ା ଖାଇବାକୁ ଦେବି? ମୁଁ ତମମାନଙ୍କୁ ଲୋଭ ଦେଖେଇ ମୋ ପାଖରେ ରଖିବି ଆଉ ମୋର ସବୁ କାମ କରେଇବି। ପରଦିନ ସକାଳେ ଶିଆଳମାନେ ରାକ୍ଷସ ପାଖକୁ ଆସିଲେ। ରାକ୍ଷସ ସେମାନଙ୍କ ସହ ମିଶି ବାକି ଥିବା ଚାଷ କାମ କଲା। କିଛି ସମୟ ରାକ୍ଷସ ଚାଷ କଲା ପରେ ହଠାତ୍ ତାର ଗାଡ଼ି ବନ୍ଦ ହେଇଗଲା। ଆରେ ଶୁଣ, ମୋ ଗାଡ଼ିଟା ଆଉ ଚାଲୁନି। ତମେମାନେ ଗୋଟେ କାମ କର, ଦୁଇ ଜଣ ଆଗରେ ଆଉ ଦୁଇ ଜଣ ପଛରେ ରହି ଗାଡ଼ିକୁ ଟିକେ ଧକ୍କା ଦିଅ। ଆରେ ବାପରେ, ଏ ରାକ୍ଷସ ଆମକୁ କଣ କରିବାକୁ କହୁଛି? ନ କରିକି ବାଟ ବି ନାହିଁ। ଆରେ ଶୁଣ, ଏଠି ଆମେ ମକା ଚାଷ କରିବା। ଓହ, ମକା ପୋଡ଼ି ଖାଇବାରେ ଯୋଉ ମଜା! ଆଉ ହଁ, ଷ୍ଟ୍ରବେରୀ ସବୁ ପାଚିଗଲାଣି। ଯାଅ, ସେ ସବୁ ତୋଳି ଝୁଡ଼ିରେ ରଖିବ। ଏମିତି କିଛି ଦିନ ବିତିଗଲା। ଶିଆଳ ଦଳ ରାକ୍ଷସର ସବୁ କଥା ମାନୁଥିଲେ ଆଉ ରାକ୍ଷସ ସହ ମିଶି ଚାଷ ବି କରୁଥିଲେ। ରାକ୍ଷସର ସବୁ ଚାଷ କାମ ଭଲରେ ସରିଗଲା। ଦିନେ ରାକ୍ଷସ ମନରେ ଚିନ୍ତା କଲା, ମୋର ସବୁ ଚାଷ କାମ ତ ସରିଗଲା। ଏ ବୋକା ଶିଆଳମାନେ ମୋର ସବୁ କାମ କରିଦେଲେ। ଏବେ ଏଇ କୁକୁଡ଼ାମାନଙ୍କୁ ଏଠି ରଖିବା ଠିକ ହେବନି, ନହେଲେ ଏ ଶିଆଳ ଦଳ ମୋର ସବୁ କୁକୁଡ଼ାଙ୍କୁ ଖାଇଦେବେ। ଏମିତି ଚିନ୍ତା କରି ରାକ୍ଷସ ସବୁ କୁକୁଡ଼ାଙ୍କୁ ଧରି ଶୋଇବା ପାଇଁ ଚାଲିଗଲା। ସେ ଶୋଇବା ସମୟରେ କୁକୁଡ଼ାଙ୍କୁ ତା ପାଖରେ ରଖିଥିଲା। ଏଇ ଘଟଣା ଶିଆଳମାନେ ଦେଖୁଥିଲେ। ଆରେ ଦେଖ, ଏ ରାକ୍ଷସ ଆମକୁ କୁକୁଡ଼ା ଖାଇବାକୁ ଦେବ ବୋଲି କହିଥିଲା। ଆମେ ତାର ସବୁ କାମ କଲେ, ହେଲେ ଏବେ ଏ ରାକ୍ଷସ କେମିତି କୁକୁଡ଼ାଙ୍କୁ ଧରି ଶୋଇଛି? ଆମେ ଏବେ ତାଠୁ କୁକୁଡ଼ା କେମିତି ଖାଇବା? ସାଙ୍ଗ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଯାଉଛି, ରାକ୍ଷସ ଗୋଡ଼ରେ କାମୁଡ଼ି ଏଠାରୁ ଦୌଡ଼ିକି ପଳେଇବି। ସେଇ ସୁଯୋଗରେ ତମେମାନେ ସବୁ କୁକୁଡ଼ାଙ୍କୁ ନେଇ ଜଙ୍ଗଲ ଭିତରକୁ ପଳେଇବ। ଏମିତି ଯୋଜନା ବନେଇ ଗୋଟେ ଶିଆଳ ରାକ୍ଷସ ପାଖକୁ ଗଲା ଆଉ ତା ଗୋଡ଼ରେ କାମୁଡ଼ି ସେଠାରୁ ଦୌଡ଼ିକି ପଳେଇଲା। ଆହ, ଆରେ ଏ ବଦମାସ ଶିଆଳ ମୋ ଗୋଡ଼କୁ କାମୁଡ଼ି ଦେଲା। ରହ, ତତେ ଆଜି ମୁଁ ଜମାରୁ ଛାଡ଼ିବିନି। ଏମିତି କହି ରାକ୍ଷସ ଶିଆଳଙ୍କୁ ଦୌଡ଼େଇଲା। ସେପଟେ ଶିଆଳମାନେ ରାକ୍ଷସର ସବୁ କୁକୁଡ଼ାଙ୍କୁ ନେଇ ଚାଲିଗଲେ। ଏ ସବୁ ଘଟଣା କଳା ଭୂତମାନେ ଲୁଚି ଲୁଚି ଦେଖୁଥିଲେ। ଆରେ ଦେଖ ଦେଖ, ଏ ରାକ୍ଷସ ତା କୁକୁଡ଼ା ପାଇଁ କେମିତି ଶିଆଳକୁ ଗୋଡ଼େଇଛି। ମତେ ପିଟିଥିଲା ନାଇଁ, ତା ସହ ଯାହା ହେଇଛି ଭଲ ହେଇଛି। ଆରେ ବ୍ରହ୍ମ ରାକ୍ଷସ, ମତେ ଗୋଡ଼େଇ ଆଉ କିଛି ଲାଭ ନାହିଁ। ପଛକୁ ବୁଲି ଦେଖେ, ମୋର ସବୁ ସାଙ୍ଗ ତ କୁକୁଡ଼ା ନେଇ ଚାଲି ଯାଇଛନ୍ତି। ଆରେ, ଏ କଣ କହୁଛି? ଏକଥା ଯଦି ସତ, ୟାକୁ ଦୌଡ଼େଇବାରେ ଆଉ କିଛି ଲାଭ ନାହିଁ। ଯାଏ, ମୁଁ ମୋ ଘରକୁ ଫେରିଯାଏ। ଆରେ, ଏ ବଦମା ଶିଆଳ ଗୁଡ଼ା ମତେ ବୋକା ବନେଇ ମୋର ସବୁ କୁକୁଡ଼ାକୁ ନେଇଗଲେ। ଚାଷ କାମ ତ ସରିଯାଇଛି, ଏବେ ଦେଖିବି ମୋ ଇଲାକାକୁ କିଏ ଆସିବ। ଏମିତି କହି ବ୍ରହ୍ମ ରାକ୍ଷସ ତା ଘର ଆଉ ତାର ଜମିକୁ ଜଗିଲା।
ହ୍ୟାଲୋ ପିଲାମାନେ, ଏ ଗପରୁ ଆପଣମାନେ ସବୁ କ'ଣ ଶିଖିବାକୁ ପାଇଲେ? ତୁମେମାନେ ସବୁ କ'ଣ ଶିଖିଲ? ଶିଖିବାକୁ ପାଇଲ ଯେ ଏଇ ଗପର ଶିକ୍ଷାଟି ହେଉଛି, କାହାକି ତୁମେ ଠକନି, ଯାହାକୁ ଯାହା କହିଛ ତାକୁ ଦିଅ। ଯଦି ନ ଦେବାର ନାହିଁ, ତାକୁ କହିବ ନାହିଁ। ଦେଖୁନାହାନ୍ତି କେମିତି ଠକିଲା ରାକ୍ଷସ, ଠକିଲା ବିଲୁଆମାନଙ୍କୁ। ବିଲୁଆ ତ ବହୁତ ଚାଲାକ, ସିଏ ବି ଭଲକି ଠକିଦେଲେ। ଠକିଦେଇ ତାର ସବୁ କୁକୁଡ଼ା ଚୋରି କରି ନେଇଗଲେ। ତେଣୁ ଆପଣମାନେ ସେମିତି କାହାକି ଠକନ୍ତୁନି, ଯାହା କହିଥିବେ ତାଙ୍କୁ ସେୟା ଦିଅନ୍ତୁ। କାହାକି ଠକନ୍ତୁ ନାହିଁ, ଠକିଲେ ଆପଣ ଠକାମିରେ ପଡ଼ିବେ। ଯେ ମନ୍ଦ ପାଞ୍ଚ ପରମନ୍ଦ, ତା ମନ୍ଦ ପାଞ୍ଚ ଗୋବିନ୍ଦ। ବୁଝିପାରୁଛନ୍ତି? ତେଣୁକରି ସେମିତି କରନ୍ତୁ ନାହିଁ। ଆଉ ପିଲାମାନେ ଖାଲି ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ କରୁନାହାନ୍ତି। ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିଦିଅନ୍ତୁ। ବାବାଏ, ଆଜି ପାଇଁ ଏତିକ। ବାବା, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।